ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜା। ରାଜା କୋଉ ରାଇଜରେ ରହିଲେ କିଏ ଜାଣେ, ହେଲେ ଯେତେ ତେଲିଙ୍ଗି ବାଜା ବଜେଇଲେ ବି ରାଜା ଆଉ ଫେରିବେନି, ଫେରିବେନି ଆଉ।
ଏଠି ଏମିତି ଏକା ଠିଆ ହେଇ କ'ଣ ଭାବୁଛ?
ପାରୁନି ଶାନ୍ତି, ଏ ପପୁଟା ପାଇଁ ଏ ଛାତି ତଳେ କେହି ଯେମିତି ରହି ରହି ଗୁମୁରି ଗୁମୁରି କାନ୍ଦୁଛି।
ସେ ଅଭିମାନୀଟା ପାଇଁ ମୋ ମନଟା ବି ଝୁରି ହଉଛି। କିବା କଥାକୁ ସେ ଛଳ କରେ।
ସେଇଥିପାଇଁ ମୁଁ ମୋ ପାଖରେ ଦୋଷୀ ହେଇ ପଡୁଛି ଶାନ୍ତି।
ଭାଙ୍ଗି ପଡ଼ିଲେ କ'ଣ ହବ? ମୋ ମନ କହୁଛି ସେ ନିଶ୍ଚୟ ଫେରି ଆସିବ।
ଆରପାରିରେ ଥାଇ ପପୁର ବୋଉଟା ମନ ଦୁଃଖ କରୁଥିବ, କହୁଥିବ, ଏଇ ତମେ ମୋ ପପୁଟାକୁ ପର କରିଦେଲ। ମୁଁ ତାଙ୍କୁ କି ଜବାବ ଦେବି ଶାନ୍ତି, ମୁଁ ତାଙ୍କୁ କି ଜବାବ ଦେବି?
ଆଉ ତମ ଦେହ ଖରାପ, ଔଷଧ ଖାଇବ ଚାଲ। ତମେ କିଛି ଚିନ୍ତା କରନି, ପପୁ ମୋର ନିଶ୍ଚୟ ଫେରି ଆସିବ।
ରାମ ଆସିବ, ଅଯୋଧ୍ୟା ସିଂହାସନରେ ବସିବ। ଏ କଥାଟା ଯେମିତି ସତ ଶାନ୍ତି, ଫେରିଲା ରାମକୁ ଦେଖିବାକୁ ଆଉ ଦଶରଥ ନଥିବେ, ସେ କଥାଟା ବି ସେମିତି ସତ, ସେମିତି ସତ ଶାନ୍ତି।
ତମ ମନ କଥା ମୁଁ ବୁଝୁଛି, ହେଲେ ମୁଁ କ'ଣ କରିବି କହିଲ? ଏତେ ଆଡ଼କୁ ମଣିଷଙ୍କୁ ପଠେଇଲି, ସମସ୍ତେ ଫେରି ଆସିଲେ, ମୁଁ ଆଉ କ'ଣ କରିଥାନ୍ତି? ଚାଲ ଭିତରକୁ ଯିବା, ଚାଲ।
ବୁଝିଲ ମାମୁଁ, ମୁଁ ଜମାରୁ ବିଶ୍ୱାସ କରିପାରୁନି।
ଆରେ ତୁ ସିନା ବିଶ୍ୱାସ କରିପାରୁନୁ, ହେଲେ ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ସେ ହିଁ ପ୍ରସାଦ ସାମନ୍ତରାୟ। ଆରେ ମୁଁ ଖବର ନେଇଛି, ଅବନୀ ଚୌଧୁରୀ ଘରେ ବିକାଶ ପଟ୍ଟନାୟକ ନାଁରେ ରହୁଛି।
ଛାଡ଼ ସେ କଥା ମାମୁଁ।
ନାଇଁ ରେ ଦୀପୁ, ସିଏ ଯଦି ପ୍ରସାଦ ସାମନ୍ତରାୟ ହୁଏ ତେବେ ତୋ ପାଇଁ ଭାରି ବିପଦ। ବାଟରୁ କଣ୍ଟା ସଫା କରିବା ପାଇଁ ପଡ଼ିବ। ତା ନାଁରେ ଏବେ ବି ୱାରେଣ୍ଟ ଅଛି। ଅନଳ ଦାସର ଖୁନି ବୋଲି ତାକୁ ସମସ୍ତେ ଜାଣନ୍ତି। ପୋଲିସ ତାକୁ ଖୋଜୁଛି। ଠିକ ଏଇ ସମୟରେ ଆମେ ତାକୁ ପୋଲିସରେ ଧରିଦେଲେ ଆମ କାମ ସଫା।
କିନ୍ତୁ ମାମୁଁ।
ଆରେ ତୁ ସେ ବିଷୟରେ ଚିନ୍ତା କରନା। ଖୁନ ନ କରି ପ୍ରସାଦ ଆଜି ଖୁନି ତ ମାମୁଁ ସଜେଇଛି। ଆମେ ସେମିତି ତାକୁ ମୁଁ ଜେଲ ପଠେଇଦେବି।
ହେଲେ ମାମୁଁ, ସେ ରାଣୀବାଗ ବସ୍ତି କଥା କ'ଣ ହବ? ମୋର ଏତେ ଗୁଡ଼େ ଟଙ୍କା ପାଣିରେ ପଡ଼ିଗଲା। ଆଉ ବର୍ତ୍ତମାନ ମତେ ଯାହା ଲାଗୁଛି ହୋଟେଲ କରିବା ବି ଆଉ ସମ୍ଭବ ନୁହେଁ। ଆଉ ସେପଟେ ପୋଲିସ ବି ଆମକୁ ସନ୍ଦେହ କରୁଥିବ।
ଓହୋ, ତୁ ସେ ବିଷୟରେ ଚିନ୍ତା କରନା।
ନାଇଁ ମାମୁଁ, ସେ ଶିବା ଦାଦା ଦେଇ କିଛି ବି ହବନି। ମତେ ଯାହା ଲାଗୁଛି ସେ ଆମ ପଇସା ସବୁତକ ଠକିଦବ, ଆଉ ଶେଷରେ ଫାଙ୍କି ବି ଦେଇପାରେ।
ଓହୋ, ଆରେ ସେ କଥା ପରେ, ଆଗେ ପ୍ରସାଦ ସାମନ୍ତରାୟ, ତାପରେ ଶିବା ଦାଦା। କିନ୍ତୁ ଦୀପୁ, ସେ କଥା ଛାଡ଼। ଗୋଟେ କାମ କଲୁ, ଏ ଯୋଉ ନିଆଁ ଲଗା କେସ୍ ପାଇଁ 20,000 ଟଙ୍କା ଦେଲୁ।
କିନ୍ତୁ ମାମୁଁ, ବର୍ତ୍ତମାନ ମୋ ଅବସ୍ଥା ଯାହା, ସେଥିରେ ପୁଣି ଏତେ ଗୁଡ଼େ ଟଙ୍କା, ବାପା ରାଜି ହେବେ ତ? ବୋଉ କଥା ତ ଛାଡ଼।
ଆରେ ଯେମିତି ଯାହା ହେଲେ ପୋଲିସର ମୁହଁ ବନ୍ଦ କରିବା ପାଇଁ ପଡ଼ିବ, ତା ନହେଲେ ତୋ ହାତରେ ମୋ ହାତରେ ହାତ କଡ଼ି ପଡ଼ିଯିବ।
କିନ୍ତୁ ମାମୁଁ।
ହଁ, ମୁଁ ତ ମାମୁଁ, ତୁ ମୋ ଭଣଜା। ହେଲେ ଆଜିଠାରୁ ମତେ ଆଉ କିଛି ଦୋଷ ଦବୁନି।
ମାମୁଁ, ମାମୁଁ, ଦୋଷ ତ ଦେବିନି, ହେଲେ ତମକୁ ବି ସହଜରେ ଛାଡ଼ିବିନି ମାମୁଁ। ସେଦିନ କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆକୁ ଭଣଜା ଦୁର୍ଯ୍ୟୋଧନ ହାତ ଟାଣି ମାମୁଁ ଶକୁନି ନେଇଯାଇଥିଲେ। ହେଲେ ସେଠି କେବଳ ଦୁର୍ଯ୍ୟୋଧନ ମରିନଥିଲେ, ମାମୁଁ ଶକୁନି ବି ମରିଥିଲେ। ଆଉ ମୋ ଟଙ୍କାଟା ଯଦି ମୁଁ ବାପସ ନ ପାଏ, ତାହେଲେ ମୁଁ ମାମୁଁ ହିସାବଟା ବି ଭୁଲିଯିବି ମାମୁଁ।
ପହିଲେ ତୋ ମାର ହିସାବ ବୁଝିନେ ଦୀପୁ, ତାପରେ ମାମୁଁର ହିସାବ କରିବୁ। ଚୁପ୍ କର। ପୁଣି ଯେମିତି ତୁ ମତେ ବୋଉ ବୋଲି ନ ଡାକୁ। ମୁଁ ତୋର ବୋଉ ନୁହେଁ କି ତୁ ମୋର ପୁଅ ନୁହେଁ। ତୁ ଗୋଟେ ପଶୁ, ଜାନୁଆର, ଲୁଟେରା, ଖୁନି। ମୁଁ ତୋତେ ସହଜରେ ଛାଡ଼ିବିନି। ମୁଁ ତୋତେ ଖୁନ କରିଦେବି। ହଁ ହଁ, ମୁଁ ତୋତେ ଖୁନ କରିଦେବି।
କିନ୍ତୁ ବୋଉ।
ନା, ତୋରି ପାଇଁ ମୋ ପୁଅଟା ଘର ଛଡ଼ା ହେଇଛି। ତୁ ତାକୁ ମିଛ ଖୁନ କେସରେ ପକେଇଛୁ। ତୁ ମୋ ସଂସାରକୁ ଉଚ୍ଛନ୍ନ କରିଛୁ। ତୁ ମୋ ହସିଲା ଦୁନିଆରେ ନିଆଁ ଜଳେଇଛୁ। ତୋର ବଞ୍ଚି ରହିବା ଉଚିତ ନୁହେଁ।
ତୋର ମରିଯିବା ଦରକାର। ହଁ, ତୋର ମରିଯିବା ଠିକ।
ଦେଖ ବୋଉ, ମୁଁ ତୋର ଗୋଟିଏ ବୋଲି ପୁଅ।
ନା, ତୁ ପରମ ପୁଅ ନୁହଁ, ତୁ ଗୋଟେ ଜାରଜ, ତୁ ଗୋଟେ ଖୁନି।
ନାଇଁ ବୋଉ,
ଆରେ ତମେ ଏ କଣ କରୁଛ ଶାନ୍ତି?
ଛାଡ଼ିଦିଅ, ଛାଡ଼ିଦିଅ ମତେ। ଇଏ ଜାନୁଆରଟାକୁ ମୁଁ ଏଇଠି ଶେଷ କରିଦେବି।
କିନ୍ତୁ
ତମେ ଜାଣିନ, ସେଦିନ ମୋ ପେଟରୁ ଯୋଉ ପୁଅ ଜନ୍ମ ହେଇଥିଲା, ଏଇଟା ସିଏ ନୁହେଁ। ଏଇଟା ଗୋଟେ ପଶୁର ଛୁଆ, ଏଇଟା ଗୋଟେ ସାପର ଛୁଆ।
ଶାନ୍ତି,
ଧିକ୍, ସତେ ଧିକ୍ ମତେ। ନିଜ ରକ୍ତକୁ ମୁଁ ୟାରି ମୁହଁରେ ଢାଳି ଦେଇଥିଲି, ଆଜି ନିଜ ମା ପଣିଆ ଉପରେ ମୋର ସନ୍ଦେହ ଆସୁଛି।
ଶାନ୍ତି,
ଏ ଚାହିଁଛୁ କଣ? ସେଦିନ ତ ପରିଚୟ ପଚାରୁଥିଲୁ ନା? ଆଜି ଶୁଣୁ, ସତକୁ ସତ ତୁ ଗୋଟାଏ ଅଣ ବାପୁଆ। ଚାଲିଯା ଏଠୁ। କୌଣସି ଦିନ ତୁ ବାପର ପୁଅ ହେଇପାରିବୁନି। ସବୁଦିନ ଏମିତି ଅଣ ବାପୁଆ ହେଇ ରହିଯିବୁ, ଅଣ ବାପୁଆ।
ଥାଉ ଶାନ୍ତି, ମଣିଷ ନ ଝୁଣ୍ଟିଲେ ଚାଲି ଶିଖେ ନା। ଭୁଲ କରିବାଟା ସେମାନଙ୍କର ସ୍ୱଭାବ।
ନା, ଯାହା ପାଇଁ ଆଜି ମୋର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଇଗଲା, ମୋ ପରିବାରଟା ଛାରଖାର ହେଇଗଲା, ସେପରି ପୁଅ ମୋର ଦରକାର ନାହିଁ। ସେଇଟାର ମରିଯିବା ଉଚିତ।
ଠିକ କହିଛୁ ବୋଉ, ଠିକ କହିଛୁ ତ। ମୋର ମରିଯିବା ଉଚିତ। ମୁଁ ଗୋଟେ ବିଷ ବୃକ୍ଷ। ମୋ ପାଇଁ ତୋ ପରିବାର ଆଜି ଉଚ୍ଛନ୍ନ ହେଇଛି। ମୁଁ ତମମାନଙ୍କୁ ବର୍ବାଦ କରିଛି। ମୋର ମରିବା ଉଚିତ ବୋଉ। ମାର ବୋଉ, ମାର ମତେ, ମତେ ଗୁଳି ମାର ବୋଉ।
ନାଇଁ ନାଇଁ ଦୀପୁ, ନାଇଁ।
ନାଇଁ ବାପା, ଯୋଉ ପୁଅ ନିଜ ବାପାର ନାଁ ନ ରଖିପାରିଲା, ସେଭଳି ପୁଅ ମରିଯିବା ଉଚିତ। ରାମ ଭଳି ଭାଇକୁ ମୁଁ ଘରୁ ବାହାର କରିଦେଇଛି, ତାକୁ ମୁଁ ଖୁନି ସଜେଇଛି। ଈର୍ଷାରେ ଜଳି ଶେଷରେ ମୁଁ ତମକୁ ବି ଜଳେଇଛି। ହେଲେ ମୁଁ ପାଇଲି କଣ ବାପା, କଣ ପାଇଲି ମୁଁ? ଏ ଖାଲି ହାତ ମୋର ଯେମିତି ଥିଲା, ଆଜି ବି ସେମିତି ଏଇ ଖାଲି ହାତ।
ଆରେ ତୁ ଅନୁତାପ କରୁଛୁ, ସେ ହିଁ ଯଥେଷ୍ଟ।
ନା, ମୋ ସଂସାରରୁ ଯୋଉ ହସ ତୁ ଛଡେଇ ନେଇଛୁ, ସେ ହସ ଯଦି ଫେରେଇ ଆଣୁ, ତେବେ ମନେ ରଖ, ସେଇ ଦିନ ଦେବି ମୁଁ ତତେ ପୁଅର ସ୍ନେହ। ତା ନହେଲେ ତୋ ମୁହଁ ମତେ କେବେ ବି ଦେଖେଇବାକୁ ଚେଷ୍ଟା କରିବୁନି।
ଶାନ୍ତି,
ବୋଉ ଠିକ କହିଛି ବାପା, ସେଇଆ ହିଁ ହବ। ଆମ ପରିବାରର ସୁଖ ଆନନ୍ଦର ଜହ୍ନ ଆଣିଲେକୁ ମୁଁ ନିଶ୍ଚୟ ଫେରେଇ ଆଣିବି। ଆଉ ମୋର ଏ ଖାଲି ହାତ ଘୁଞ୍ଚେଇ ଦେବ ଅଶାନ୍ତି ଅସନ୍ତୋଷର ସେ କଳା ମେଘକୁ।
ଦୀପୁ,
ବାପା,